ବସୁନନ୍ତା କି ଯାତ୍ରା ଉଚ୍ଛନ ହବନି। ଇଲୋ ଫୁଲ ତୁମ ଯେତେବେଳେ ତମ ସାଙ୍ଗରେ ଠେଲି ପାରିବୁ, ଖାଲି କତି ହେଇଯିବୁ ସିନା, ଦେଖେ ତାକୁ। ଦେଖା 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 ଦେଖା, ଭଲ ଦେଖି ଦେଖା, ଫଟୋ ଦେଖିଲେ ଆହା ବାହାର କରିଦେବ। ୟାରୁ କାଟୁଛି, ଆରେ ସାବୁନ ନାଇଲେ ବି କାଟୁଛି। ଗଲା ବର୍ଷ ଏଇ ଦିନ ଉଠିବାର କରିଥିଲି, ଆଜି ତାର ଉଠି ନାହିଁ। ଯାଉ, ଦୀର୍ଘ ବର୍ଷ ପରେ ହସଟିକ ପୁଣି ଆସିଲି, ଆଜି ଭାରି ଆନନ୍ଦ ଲାଗୁଛି। ଆଜି ଯେମିତି ମୋ ନିଜ ଲୋକ ସେ ମଞ୍ଚରେ ବସି କଳାପ୍ରେମୀ, କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଟେକ୍ନିସିଆନ୍ ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ଯଥାମାନ୍ୟ ତାଙ୍କୁ ଗ୍ରହଣ କରିବେ ମୋର ଆଶା ଓ ବିଶ୍ୱାସ। ଚଳଚ୍ଚିତ୍ର ଗୋଟିଏ ଏମିତି ଜିନିଷ, ମାନେ ଯେମିତି वो काल गई, वो बेड़ गई, जहाँ पर चुम्बा दी वहाँ पर बाल गई। ସମୟ ଥିଲା ଯେତେବେଳେ ସମସ୍ତେ ଆମକୁ ଦେଖି ଆନନ୍ଦ ଉପଭୋଗ କରୁଥିଲେ। ଚାରି ପିଢ଼ି ଚାରି ପିଢ଼ିର ଲୋକଙ୍କୁ ହସି ହସି ଆସିଛି। ଏବେ ବି ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଜାଗାରୁ ଫୋନ୍ ଆସେ, "ଜୟ ଭାଇ, କେମିତି ଅଛ? ଚଳଚ୍ଚିତ୍ରରେ କାହିଁ ଦେଖା ହଉନା?" ସେଇ କାଳ କାହିଁ ଗୋଟେ ସେ ସମୟ ଅତିବାହିତ ହେଇଯାଇଛି।
ଏବେ ବି ଆପଣ ସୁପରଷ୍ଟାର।
ହେଲେ କ'ଣ ହବ? କିଛି ହେଇପାରୁନି। ଆଜି ଏମ୍ ହେଉଛନ୍ତି ମୋଦି, ଏମ୍ ହେଉଛନ୍ତି ମୋହନ ଚନ୍ଦ୍ର ଗୋସ୍ୱାମୀ, ଏମ୍ ହେଉଛନ୍ତି ମୋହନ ମାଝୀ, ଆଉ ସବା ଶେଷରେ ମୁଁ ରହିଯାଇଛି ଜୟରାମ ମୁହଁରେ ରହିଯାଇଛି। ତେଣୁ ଦୀର୍ଘ ବର୍ଷ ପରେ ଏ ସରକାର ଆସିବା ପରେ ଆଜି ମୋତେ ଉଦ୍ବୋଧନ ଲାଗୁଛି, ନିଜକୁ ପୁରା ଲାଗୁଛି ଯେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ନିହାତି ନିହାତି ବଢ଼ିବ, କାହିଁକିନା କଳାକାରମାନେ ନିଶ୍ଚୟ ଏହାପରେ ବହୁତ କିଛି ସାହାଯ୍ୟ ପାଇବେ। ବାବୁ ଭାଇ ଅଛନ୍ତି ଆଉ ପ୍ରଭାତୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ସେମାନେ ନିହାତି କିଛି ଗୋଟେ କରିବେ ବୋଲି ଆଶା। ଆଉ ମୋହନ ମାଝୀ ତ ଯାହା କୁହନ୍ତୁ, ସେ ଘରେ ଘରେ ପରିଚିତ ବର୍ତ୍ତମାନ ହେଇଗଲେଣି। ଯାଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ଚାଲିଥାଉ, ଏହି ସ୍ନେହ ଥାଉ, ଦିନ ସରିଯାଉ, ଏ କଳା ସଂସ୍କୃତି ଏମିତି ବଞ୍ଚି ରହୁ। ଜୟ ଜଗନ୍ନାଥ।